ଭାସ୍କର ବିତ୍ତପାଳ ବରୁଣା ଧର୍ମାଧିପାଳାଗ୍ରହା ସତ୍ୟମଙ୍ଗଳ କୁବର ସୁରଗଣଶ୍ଚିନ୍ତାମଣି କୌସ୍ତୁଭಂ ସ୍ୱାମୀ ଶକ୍ତିଧର ଚଳଙ୍ଗଳଧରौ କୁର୍ବन्तୁ ते ମଙ୍ଗଳम्। ଧେନୁର୍ବସା ପ୍ରଯୁକ୍ତା ପୃଥଗଜତିରକା ଦକ୍ଷିଣାବର୍ତ୍ତବହ୍ନେ ଦିବ୍ୟସ୍ତ୍ରୀ ପୁଣ୍ୟକୁମ୍ଭାଦ୍ୱିଜନୁପଗଣିକା ପୁଷ୍ପମାଳା ପତାକା ସଦ୍ୟମସ୍ୟं ହୃଦଙ୍ଗାଦଧିମତିର୍ଲତଂ ଗନ୍ଧं ଶୁକ୍ଲଧନ୍ୟं ମୁକ୍ତାମାନକ୍ତ ଲୋପାମୁଦ୍ରା ରୋହିଣୀ ରୁକ୍ମବିଷ୍ଣୁ ବ୍ରହ୍ମା ସୁରପୁରବନିତା ଜାନକୀ ବାଣପୁତ୍ତାନରଶ୍ମି ମଙ୍ଗଳं ଗରୁଡ଼ଧ୍ୱଜं ମଙ୍ଗଳं ପୁଣ୍ଡରୀକାକ୍ଷं ମଙ୍ଗଳं ମଧୁସୂଦନ।
ସବୁ ପିଉ ଘିଚମା।
ପୁତ୍ରଗଣିତ ଆଜି ପବିତ୍ର ଭୋଜବଂଶର ମହାରାଜା ଉଗ୍ରସେନଙ୍କର ଅଳିଅଳା କନ୍ୟା ଦେବକୀ ଆଉ ସୁଦେବନନ୍ଦନ ବସୁଦେବର ବିବାହ ମହାସମାରୋହରେ ପାଳନ କରାଯାଉଛି। ଏଣୁ ଆପଣମାନେ ଆଶୀର୍ବାଦ ପୂର୍ବକ କନ୍ୟା ଦେବକୀକୁ ଆଶୀର୍ବାଦ କରନ୍ତୁ। ତାର ଶଙ୍ଖା ସିନ୍ଦୁର ଯେପରି ଚିରଦିନ ପାଇଁ ବଜ୍ର ହୋଇ ରହୁ। ହୁଳହୁଳି କରତାଳି ଦେଇ ଏହି ବିବାହ ମଣ୍ଡପକୁ ପ୍ରକମ୍ପିତ କରିଦିଅନ୍ତୁ। ଏହା ହେଉଛି ଭୋଜବଂଶାଧିପତି ମହାରାଜା ଉଗ୍ରସେନଙ୍କର ଆଦେଶ।
ସର୍ବବିଘ୍ନନିହତ୍ୟାସୁ ସର୍ବସିଦ୍ଧିପ୍ରଦୋ ଭବ। ସିଦ୍ଧିବିନାୟକାୟ ମହାଗଣାଧିପତି ନମଃ। ଗଣାନାଂ ଗଣପତିଗୁ ହବାମହେ ପ୍ରିୟାନାଂ।
ଏ ତଲି ପଡ଼ାନ ହୁଲୁଲି ବି ନାହିଁ, ଯୁଡ଼େ ଖାଲି ହୁଲୁଲି। ବିହା ଘରେ ଯେ ଯେ ଏଇ ଛୁଆମାନେ ମଲେ ପାପି ସମସ୍ତେ ଭୋଗି ହେବ, କିଛି ଦୋଷ ଲାଗ୍ବା।
ଆଜି କି ସୌଭାଗ୍ୟର ଦିନ, କି ଆନନ୍ଦ ଉଲ୍ଲାସର ଦିନ! ମହାରାଜ ଉଗ୍ରସେନଙ୍କର ଅଡ଼ୁଆର କନ୍ୟା ଦେବକୀର ଶୁଭ ବିବାହ ଅନୁଷ୍ଠିତ ହେଉଅଛି ସୁଦେବ ନନ୍ଦନ ବାସୁଦେବଙ୍କ ସହିତ ଏ ମଥୁରାର ବିବାହ ମଣ୍ଡପରେ। ସମସ୍ତେ କନ୍ୟା ଦେବକୀ ଏବଂ ଯମଜ ବାସୁଦେବଙ୍କୁ ଶୁଭାଶୀର୍ବାଦ ପ୍ରଦାନ କରି ହରିବୋଲ ଏବଂ ହୁଳହୁଳିରେ ଏ ରାଜପ୍ରାସାଦ ପ୍ରକମ୍ପିତ କରନ୍ତୁ।
ଏ ବସ୍।
ପୁତ୍ର କଂସ ଯାଇଅଛି ମୃଗୟାର୍ଥେ ଘୋର ଅରଣ୍ୟ ମଧ୍ୟକୁ। ତାର ଆସିବା ପୂର୍ବରୁ ଏ ବିବାହ କାର୍ଯ୍ୟ ଯେମିତି ହୋଇବ ସମ୍ପୂର୍ଣ୍ଣ। ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ ତଥା ଗର୍ଗ ମୁନିଙ୍କ ଆଦେଶରେ ଏ ବିବାହ ଉତ୍ସବ ହେଉଅଛି ଅନୁଷ୍ଠିତ ଏ ମଥୁରାରେ ବିବାହ।
କେନ୍ତା ଗିର?
ଏ ଆମର ମଥୁରା ନଗରୀର ପୁଅ ପ୍ରଜା, ମା ବହେନ ସମସ୍ତଙ୍କୁ ଆମର ଅନୁରୋଧ, ଆଜ ଆମର ମହାରାଜ ଉଗ୍ରସେନଙ୍କର ଗେହ୍ଲେଇ ଝି ଦେବକୀର ବିହା ସୁଦେବ ନନ୍ଦନର ପୁଅ ବସୁଦେବ ସହିତ ମହା ଆଡମ୍ବର ସହକାରେ ପାଳନ ହେଉଛେ। ସେଥିର୍ ଲାଗି ମହାରାଜ ଉଗ୍ରସେନ ଆପଣମାନଙ୍କୁ ଗୁହାରି କରିଛେ, ମା ବହେନ ଜୋର ଜୋର ହୁଳହୁଲି ଦେଇକିରି ଆମର ନନୀ ଦେବକୀର ବିହା ଯେନ୍ତା ତାର ସବୁଦିନ ରହିବା, ଆନନ୍ଦରେ ତାର ଦିନ କାଟବା, ସେଥିର୍ ଲାଗି ଜୋରଦାର ହିସାବେ ଗୁଟେ
ସୁବ୍ରତ। ଆରାମ ସେ କର, ବର୍ତ୍ତମାନ ବହୁତ ଅଛି, ବର୍ତ୍ତମାନ ବହୁତ।
ଆମର ମହାରାଜ ଉଗ୍ରସେନ
ପୁଣ୍ୟାୟାଂ ପୁଣ୍ୟସ୍ତିଥौ ପୃଥିବ୍ୟାଂ ପୁଣ୍ୟାୟାଂ ପୁଣ୍ୟସ୍ତିଥौ ପୃଥିବ୍ୟାଂ ଯଥା ଗୁପ୍ତାନାଂ କୃଷ୍ଣ ପଦ୍ମନାଭ ସର୍ବାଧ୍ୟାୟ ଦେବ ମମ ଜାତ ଜାତ ଦେବକୀ।
ସେଥିର୍ ଲାଗି ଭୋଜି ଭାତିର କେରିନିକେ ଆୟୋଜନ କରିଛନ୍।
ସିଧାସଳଖ ଦେଖୁନ୍, ପ୍ରସିଦ୍ଧ ଧନୁଯାତ୍ରାର ଗୋଟେ ମୁଖ୍ୟ।
ସାମୁଣ୍ଡିଆ ତଳେ କୂଳ ଦୀପ ଜଳେ ଜ୍ଞାତି ଭାଇ ବନ୍ଧୁ ଜାମାତା କରେ କନ୍ୟା କର ସମର୍ପି ପିତା କହେ ହିତ ବଚନ ଆଜିଠୁ କୁଳବଧୂ ହେଲୁ ଦୁହିତା। ଶାଶୁ ଶ୍ୱଶୁର ଗୁରୁଜନେ ଭଗତି ପତିଙ୍କୁ ମଣିବୁ ଦେବତା। ଆଜିଠୁ କୁଳବଧୂ ହେଲୁ ଦୁହିତା। ଦେବର ନଣନ୍ଦେ ପୁତ୍ର କନ୍ୟା ସମ ସ୍ନେହ କରିଥିବୁ ତାହାଙ୍କୁ। ମନ ଜାଣି ପରିବାରେ ସବୁ ଥିବୁ ଖୋଜ ମିଛ ନ କରିବୁ ହୃଦୟ ହେଲେ ହେ ରାଜାଙ୍କ ନନ୍ଦନ କେବେ ହେ ନ କରିବୁ ହୃଦୟ ମଧୁର। କଟୁ କଥା କହି ଧିଙ୍ଗାସି ନ ହେବ ଭିକ ମଗା କେଡ଼େ ନାଚାର କହିବୁ ଅତିଥି ସମ୍ବୋଧନ କରି ଆଚାର ବ୍ୟବହାରେ ଗୃହ ଚଳି ନେଇ ଗୃହ ନେବ ଶିକ୍ଷା ଦେଇନ।
ସୁଜି ଚନ୍ଦନ ପିଇବ, ପର କୁହା ମିଥ୍ୟା ଭାଷଣ ଆଦରେ ବାଳି ନେବ ଶିକ୍ଷା ଦେଇନ। କିଛି ନ ଜାଣି ଖେଳି ଖାଉଥିଲା, ନାହିଁ ହିତାହିତ ଜ୍ଞାନ। ଶିକ୍ଷା ଉପଦେଶ ଜ୍ଞାନ ଦାନ ଦେବ, ଦୋଷ ଦୋଷ କ୍ଷମା ଦେଇନ। ଦୁହିତା ପାଇଁକି ଏତିକି ବିଭୁ ଆଶୀର୍ବାଦେ ଦାମ୍ପତ୍ୟ ଜୀବନ ସୁଖମୟ ହେଉ ତୁମରି। ଦୁହିତା ପାଇଁକି ଏତିକି ଗୁହାରି।
ଦାଦା, ପିଣ୍ଡୁଦା ଯିବ ହେ ଯିବ ଫଟୋ ଉଠାମି।
ହଁ, ପଛାଡୁ ଆଇଲେନ ଦେଖ ଦାଦା, ଚିଣ୍ଟୁ ଦା ପଛାଡୁ ଆଇଲେନ।
ଏ ଜରି ଟିକେ ଖତରା ଦା। ପଛରେ କରବ, ପଛରେ କରବ, ପଛରେ କରବ।
ଏଇପଟୁ ପଳାନ୍ତୁ, ସେଇପଟୁ ପଳାନ୍ତୁ।
ବିରେ ଠୁକସନ୍ କେଁ ଯେ?
ଦୁଇ ଜଣଙ୍କର ମୁଣ୍ଡ ହାତ ଟିକେ ଦିଅ। ଆଶୀର୍ବାଦ ଦୁଇ ଜଣଙ୍କୁ ଦବ ବୋଲେ ସିନା। ହଁ, ନା ତୁମେ ହେନ୍ତା କରବ ବୋଲେ ତ ମଲୁ ଆମେ।
ନାଳିରେ ପଶି ଯାଉଛୁ। ଆମେ ବାହାରୁଛୁ, ବାଇଟ୍ ନେବ, ବାଇଟ୍ ନେବ, ବାଇଟ୍ ନେବ, ବାଇଟ୍ ନେବ।
ଇଆଡ଼େ ଦେଖ।
ମହାରାଜ ଇଆଡ଼କେ।
ଆଜ୍ଞା, ଇଆ ଟିକେ ଦେଖୁନ୍। ହଉ।
ସେଲ୍ଫିଟେ ହେବ।
ହଁ, ମିଷ୍ଟର।